ଆଜି ଜନାଦେଶର ଦିନରେ, ରେଜଲ୍ଟ ଡେରେ କାହା ସପକ୍ଷରେ ଜନାଦେଶ ଆସୁଛି, ଜନତା କାହାକୁ ସେମାନଙ୍କ ରାଜ୍ୟର ମୁଖିଆ ହିସାବରେ, କେଉଁ ରାଜନୈତିକ ଦଳକୁ ସେମାନଙ୍କର ପ୍ରତିନିଧି ହିସାବରେ ବାଛୁଛନ୍ତି, କିଏ ସେମାନଙ୍କର ଦୁଃଖ ସୁଖର ସାଥୀ ହେବ, କିଏ ସେମାନଙ୍କର ସହିତ କାନ୍ଧରେ କାନ୍ଧ ମିଳେଇ ଚାଲିବ, ସେମାନଙ୍କର ସୁବିଧା ଅସୁବିଧାରେ ସହଯୋଗ କରିବ, ସେମାନେ ନିଷ୍ପତ୍ତି ନେଇସାରିଛନ୍ତି। ନିର୍ବାଚନ ଦିନ ଆଜି ନିର୍ବାଚନ ଫଳାଫଳର ଦିନ। ଅପେକ୍ଷା ରହିଛି ଯେ କେଉଁ ରାଜ୍ୟର ଜନତା କାହାକୁ କେତେ ପରିମାଣର ସିଟ୍ ଦେଇ ସିଂହାସନରେ ବସାଉଛନ୍ତି, 5 ସିଂହାସନରେ କିଏ ବସୁଛି। ଆଜି 4ଟି ସିଂହାସନର ରେଜଲ୍ଟ ଆସିବ, ଆସନ୍ତାକାଲି ମିଜୋରାମକୁ ଅପେକ୍ଷା ରହିବ। ଆସନ୍ତୁ ମହାସମୁଦକୁ ଯିବା, ସୁଶାନ୍ତ କର ରହିଛନ୍ତି ଆମ ପ୍ରତିନିଧି ସେଠି, ତାଙ୍କ ପାଖରେ କ'ଣ ସୂଚନା ରହିଛି ସେ ସମ୍ପର୍କରେ ଜାଣିବା। ସୁଶାନ୍ତ, କୁହନ୍ତୁ।
ମନୋଜ, ଦେଖନ୍ତୁ, ପ୍ରଥମ ଯେମିତି ଆମେ ଦେଖାଉଥିଲୁ ଯେ ସେଇ ଷ୍ଟ୍ରଙ୍ଗ ରୁମ୍ ବାହାରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଥିଲା, ସେ ସୁରକ୍ଷା ବ୍ୟବସ୍ଥାର ଆମେ ପୁରା ଦୃଶ୍ୟ ଦେଖାଉଥିଲୁ। ବର୍ତ୍ତମାନ ଆମେ ଟିକେ ବାହାରକୁ ଆସିଛୁ, ଯେଉଁଠି ସମର୍ଥକ ଅଛନ୍ତି, ନିଜର ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇ ଏଠାରେ ଉତ୍ସୁକତାର ସହିତ ରହିଛନ୍ତି, ଅପେକ୍ଷା କରି ଯାଇଛନ୍ତି କିଏ ଆଗୁଆ ରହୁଛି, କିଏ ପଛୁଆ ରହୁଛି, ନିଜର ପ୍ରାର୍ଥୀ କିଭଳି ଭାବରେ ଜିତିବ, ଏଭଳିଆ ଖବର ଯାହା ସବୁ ଭିତରୁ ଆସୁଛି। ଯଦି କହିବା ମହାସମୁନ୍ଦ ଜିଲ୍ଲାର ଯେଉଁ ମହାସମୁନ୍ଦ ନିର୍ବାଚନ ମଣ୍ଡଳୀ ରହିଛି, ସେଠି 2,08,697 ଭୋଟ ଅଛି ଏବଂ ଖଲ୍ଲାରୀ ପାଇଁ 2,17,323, ବସନାରେ 2,24,450 ଏବଂ ସରାଇପାଲି ଯାହା ରହିଛି 2,05,033। ଏଇସବୁ ଭୋଟରଙ୍କର ଭୋଟ ପ୍ରାର୍ଥୀଙ୍କୁ ବାଛିବ ଆଜି। ଇଭିଏମ୍ରେ ସମସ୍ତଙ୍କର ଭାଗ୍ୟ ଆଜି ବନ୍ଧା ପଡ଼ିଛି। ପ୍ରଥମେ ପୋଷ୍ଟାଲ ବ୍ୟାଲଟ ଖୋଲାଯିବା ପରେ ବର୍ତ୍ତମାନ ଇଭିଏମ୍କୁ ଖୋଲାଯାଉଛି। ଇଭିଏମ୍ ମେସିନ୍ରୁ ଏବେ ବର୍ତ୍ତମାନ ପ୍ରାର୍ଥୀଙ୍କର ଭାଗ୍ୟ ବାହାର କରାଯାଉଛି ଏବଂ ସିଧାସଳଖ ଆମେ ଯିବା, ଆମ ସହିତ କୃଷକ କଲ୍ୟାଣ ପରିଷଦର ଉପାଧ୍ୟକ୍ଷ ରହିଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। क्या उम्मीद रखे हैं आज?
आज हमारा यहाँ पर बहुत बड़ा अंतर से जीत होगा। महासमुंद जिला में हम चारों सीट जीतेंगे और छत्तीसगढ़ में भी हम 60 सीट से ऊपर में यहाँ पर रिजल्ट आएगा, हमारा बहुमत आएगा।
बोलने से कौन है? हम बोलने से कौन?
कांग्रेस पार्टी। कांग्रेस पार्टी।
जय हो। ନିହାତି ଭାବରେ ଶୁଣୁଥିଲେ ଯିଏ ସମର୍ଥକ ରହିଛନ୍ତି, କେବଳ ମହାସମୁନ୍ଦ ନୁହେଁ, ମହାସମୁନ୍ଦ ଜିଲ୍ଲାର ଚାରୋଟି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଏ ନିର୍ବାଚନ ମଣ୍ଡଳୀରେ ସବୁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଜିତ ରହିଥିବା ଯାହା କହୁଛନ୍ତି। कांग्रेस को क्यों वोट देंगे लोग?
कांग्रेस को इसलिए वोट देंगे कि हमने 5 साल आम जनता के लिए बहुत ज़्यादा काम किए हैं और इस समय भी हमारे घोषणा है कि जनहित में अनेक घोषणा हम लोग किए हैं जिस पर आम जनता ने हमको विश्वास किया हुआ है और उस कारण से हमको बड़े अंतर से यहाँ पर जीत निश्चित दिख रहा है।
जय हो। तो ठीक है, लेकिन बहुत कुछ काम किया है कांग्रेस, आप जो बोल रहे हैं, और भी कुछ काम बाकी होगा, क्या क्या ऐसा काम है जो करना?
छत्तीसगढ़ के जो किसान भाई हो, यहाँ के अन्नदाता है। हम तो छत्तीसगढ़ में उसी दिन जीत गए थे जिस दिन किसान अपना धान लेना मंडी में बंद कर दिए थे, उसी दिन छत्तीसगढ़ में कांग्रेस के सरकार आ गया है। हमको रिजल्ट उसी दिन मिल गया था। इस वजह से कांग्रेस सरकार जब आएगा 3200 रुपया में धान खरीदी करेगा करके उन लोग को उम्मीद है, तो वो रिजल्ट उसी दिन आ गया था। हम पूर्ण बहुमत से हम कांग्रेस यहाँ छत्तीसगढ़ में जीत रहे हैं। 60 से 65 सीट जीतेंगे, निश्चित है। कांग्रेस विजय होगा और 4-5 राज्य में अपना कांग्रेस की सरकार बनना तय है।
ନିହାତି ଭାବରେ ମନୋଜ ଯାହା ଶୁଣୁଥିଲେ ଯେ 90ଟି ସିଟ୍ ରହିଛି ଏବଂ ପାଖାପାଖି 60 ଏବଂ 65 ସିଟ୍ରେ କଂଗ୍ରେସ ଏଠି ବିଜୟ ଲାଭ କରିବାର ଯାହା ଆମକୁ ତାଙ୍କର ସମର୍ଥକମାନେ ଜଣାଇଛନ୍ତି। କିନ୍ତୁ ଆମେ ଗୋଟେ ଜିନିଷ କହିବୁ ଏଠି ଯେ ଖଲ୍ଲାରୀ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ବର୍ତ୍ତମାନ ଯେଉଁ ତାଜା ଚିତ୍ର ଆସୁଛି ଯେ 1000 ଭୋଟରୁ ଆଗେ କଂଗ୍ରେସ ରହିଥିବା କଥା ମଧ୍ୟ ଯାହା ସାମ୍ନାକୁ ମଧ୍ୟ ଆସିଛି ଏବେ। ମନୋଜ।
ସୁଶାନ୍ତ, 60ରୁ 65ର ସିଟ୍ର କଥା ଛତିଶଗଡ଼ର କଂଗ୍ରେସ କର୍ମୀମାନେ କହୁଛନ୍ତି ଏବଂ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା 53ରେ ପହଞ୍ଚି ସାରିଛି। ଛତିଶଗଡ଼ରେ ପାଖାପାଖି ସେଇଭଳି ଭାବରେ ଆଗକୁ ବଢ଼ୁଛି କଂଗ୍ରେସ ସେଠି ଏବଂ ଯାହା ଯେଉଁମାନେ ଗ୍ରାସରୁଟ୍ ଲେବୁଲର ତଳ ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସେମାନେ ମିଶିଛନ୍ତି ଭୋଟରଙ୍କ ସହିତ, ସେ ଅନୁସାରେ ସେମାନେ ଆକଳନ କରି କହୁଛନ୍ତି। ଅପେକ୍ଷା ରହିଛି ଯେ ସେମାନଙ୍କର ଆକଳନ କେତେ ସତ ହେଉଛି। ଟ୍ରେଣ୍ଡ ଆସିବା ଆରମ୍ଭ ହୋଇସାରିଛି ଏବଂ ଆପଣ ଦେଖୁଥିବେ ଟିଭି ସ୍କ୍ରିନ୍ରେ ଯେ କେଉଁଠି କିଏ କେତେ ଅଙ୍କରେ ଆଗୁଆ ଚାଲିଛନ୍ତି। ଆପଣ ଟିକେ ଆଉଥରେ ନଜର ପକାଇ ଦିଅନ୍ତୁ। ରାଜସ୍ଥାନରେ କିନ୍ତୁ କାଣ୍ଟେ ଟକ୍କର ରହିଛି, କେତେବେଳେ 94 95, 95 96, ବର୍ତ୍ତମାନ 93 99ରେ ପହଞ୍ଚି ସାରିଛି। ତେଲେଙ୍ଗାନାରେ କଂଗ୍ରେସର ଯେଉଁ କଥା ଚର୍ଚ୍ଚା ହେଉଥିଲା, ଟ୍ରେଣ୍ଡ ତ ସେୟା କହୁଛି, 64 ବର୍ତ୍ତମାନ ପହଞ୍ଚି ସାରିଛି କଂଗ୍ରେସ ସେଠି। ମଧ୍ୟପ୍ରଦେଶରେ ବିଜେପି 137, କଂଗ୍ରେସ 88 ଏବଂ ଅନ୍ୟମାନେ ଗୋଟିଏ ପହଞ୍ଚନ୍ତି ଏବଂ ସେମାନେ ମଧ୍ୟ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ଛତିଶଗଡ଼ରେ କଂଗ୍ରେସ ବିଜେପି ମଧ୍ୟରେ ବହୁତ ବଢ଼ିଆ ଟକ୍କର ରହିଛି। 60-65ର କଥା କହୁଥିଲେ, ବର୍ତ୍ତମାନ କିଛି ସମୟ ତଳେ ଆପଣ ଶୁଣୁଥିଲେ ଆମ ପ୍ରତିନିଧି ସୁଶାନ୍ତ କରଙ୍କୁ। କଂଗ୍ରେସର କର୍ମୀମାନେ ଛତିଶଗଡ଼ରୁ ସିଧାସଳଖ ବର୍ତ୍ତମାନ 53 53ରେ ପହଞ୍ଚି ସାରିଛି କଂଗ୍ରେସର ଅଙ୍କ, ବିଜେପି 33ରେ ପହଞ୍ଚି ସାରିଛି। ରାଜସ୍ଥାନରେ ଇଏ ଅଙ୍କରେ କେତେ ବଡ଼ ପରିବର୍ତ୍ତନ ହେବ ନା କ'ଣ ସେଭଳି ଗୋଟେ ସ୍ଥିତି ଆସିବ ଯାହା ରାଜସ୍ଥାନର ଗଣିତକୁ ଏପଟ ସେପଟ କରିବ କି ନା ଯେଉଁ ସରକାର ଏବେ ଅଛି ସେମାନେ ରାଜ କରିବା କଣ୍ଟିନ୍ୟୁ କରିବେ, ରାଜ କରିବାର ଅର୍ଥ ସେମାନେ ଶାସନ କରିବା ରାଜ୍ୟକୁ କଣ୍ଟିନ୍ୟୁ କରିବେ, ନା ପରମ୍ପରା ପୁଣି ଥରେ ଆସିବ ସାମ୍ନାକୁ ଯେ ପୁଣି ଥରେ ଗୋଟେ ପରିବର୍ତ୍ତନ ଆସିବ, କଂଗ୍ରେସ ପରେ ଭାରତୀୟ ଜନତା ପାର୍ଟିକୁ ସେ ସୁଯୋଗ ମିଳିବ? ସୋ ଥରେ ଏଇ ରାଜସ୍ଥାନର କଥା ଟିକେ କୁହନ୍ତୁ ତ।
ଦେଖନ୍ତୁ, ରାଜସ୍ଥାନରେ ନିଶ୍ଚିତ ଭାବରେ ଏଥରକ ଭାରତୀୟ ଜନତା ପାର୍ଟି ସରକାର କରିବ। ତାର ଅନେକ କାରଣ ମଧ୍ୟ ଅଛି। ସେ କାରଣ ଗୁଡ଼ିକରେ ପ୍ରକୃତରେ ଯେଉଁଭଳି ଭାବରେ ରାଜସ୍ଥାନରେ କ୍ରାଇମ୍ ରେସିଓ ବଢ଼ି ବଢ଼ିକା ଯାଇଥିଲା ଏବଂ ଦୁର୍ନୀତି ମଧ୍ୟ ଚରମ ସୀମାରେ ପହଞ୍ଚିଥିଲା, ତା ସହିତ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ ଗୋଟେ ରହିଛି। ତା ସହିତ କଂଗ୍ରେସ ଭିତରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ଭିତରେ ଯେଉଁଭଳି ଭାବରେ ଅନ୍ତର୍ଦ୍ୱନ୍ଦ୍ୱ ସବୁବେଳେ ଲାଗି ରହିଲା। ତେଣୁ
କିନ୍ତୁ ଆପଣ ତ ବସୁନ୍ଧରା ରାଜେଙ୍କୁ ବି ସେମିତି ଅଣଦେଖା କଲେ, ତାଙ୍କୁ ତ ସେଇଭଳି ଭାବେ ବିଶ୍ୱାସ କଲେ ନାହିଁ।
ନାଇଁ, ଦେଖନ୍ତୁ, ନାଇଁ, ତାକୁ ଆମେ ବୁଝିବା କଥା ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ ଦଳ ଭାବରେ, ଏଥିରେ କ୍ୟାଡର ବେସ୍ଡ ପାର୍ଟି ଭାବରେ ଏମାନେ ନିର୍ଦ୍ଦିଷ୍ଟ ଭାବରେ କୌଣସି ରାଜ୍ୟରେ ଜଣକୁ ପ୍ରୋଜେକ୍ଟ କରିକି ମୁଖ୍ୟମନ୍ତ୍ରୀ ଭାବରେ ଇଏ କଥାଟାକୁ କରନ୍ତି ନାହିଁ।
ହଁ, ଓକେ,
ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟପ୍ରଦେଶ ହଉ, ମଧ୍ୟପ୍ରଦେଶର ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ମଧ୍ୟ ଏଥରକ ପ୍ରୋଜେକ୍ଟ କରାଗଲା ନାହିଁ ଏବଂ ସବୁ ରାଜ୍ୟରେ ସେଇ ସମାନ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଥାଏ।
ହୁଁ ହୁଁ
ତେଣୁ ଯିଏ ଜିତିକି ଆସିଲା ପରେ ତା ଭିତରୁ ହାଇକମାଣ୍ଡ ଡିସାଇଡ଼୍ କରନ୍ତି କାହାକୁ ପ୍ରକୃତରେ ମୁଖ୍ୟମନ୍ତ୍ରୀ କରାଯିବ।
ହୁଁ ହୁଁ ଓକେ।
ତେଣୁ ରାଜସ୍ଥାନରେ ମଧ୍ୟ ବସୁନ୍ଧରା ରାଜ ସିନ୍ଧିଆଙ୍କୁ ସେଇ ଢଙ୍ଗରେ ନିଆଯାଇ ନାହିଁ ଏବଂ ମିଳିତ ଭାବରେ ରାଜ୍ୟର ସମସ୍ତ ନେତୃତ୍ୱକୁ ଏକାଠି କରି ବସୁନ୍ଧରା ସିନ୍ଧିଆଙ୍କ ସାଙ୍ଗରେ ସେଠିକାର ସ୍ଥାନୀୟ ଯେଉଁମାନେ ଆମର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କିମ୍ବା ସେଇଠିକାର ଆମର ବିଜେପିର ମୁଖିଆ ହୁଅନ୍ତୁ ରାଜ୍ୟର, ଏମାନଙ୍କୁ ସମସ୍ତଙ୍କୁ ମିଳିତ ଭାବରେ ନେଇକରି ସେଠି ନିର୍ବାଚନ ଲଢ଼ିବାର ପ୍ରକ୍ରିୟା ସୃଷ୍ଟି ହେଇଥିଲା।
ଏଇ ଗୋଟେ ଚର୍ଚ୍ଚା ସାର୍ ଏୟା ଆସିଲା, ବେଶୀ ବି ସେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ବସୁନ୍ଧରା ରାଜେ ଏବଂ ଅଶୋକ ଗେହଲଟଙ୍କ ଭିତରେ ଗୋଟେ ବଢ଼ିଆ ସମ୍ପର୍କ ରହିଛି, ଯେଉଁଥିପାଇଁ ବିଜେପି ଚାହୁଁନି ବସୁନ୍ଧରା ରାଜେଙ୍କୁ ସେଭଳି ଭାବେ ସେଠି ପ୍ରୋଜେକ୍ଟ କରିବା ପାଇଁ କିମ୍ବା ତାଙ୍କୁ ଟିକେ ମାନେ ଅଧିକ ଆଗକୁ ଆଣିବା ପାଇଁ।
ଦେଖନ୍ତୁ, ଗୋଟେ ରାଷ୍ଟ୍ରୀୟ ଦଳଟା ସବୁବେଳେ ଚିନ୍ତା କରେ ଯେ ପାର୍ଟିର ବିଚାରଧାରା ଉପରେ ଗୋଟେ ରାଜ୍ୟ ନିର୍ବାଚନ ଲଢ଼ୁ। ତେଣୁ ବ୍ୟକ୍ତି ଆଧାରିତ ଦଳ ଭାବରେ ଯେହେତୁ ଭାରତୀୟ ଜନତା ପାର୍ଟି ନାହିଁ, ତେଣୁ ବସୁନ୍ଧରା ରାଜ ସିନ୍ଧିଆ ସିଏ ଏକ ପାୱାରଫୁଲ୍ ନେତ୍ରୀ ସେଠି ରାଜସ୍ଥାନରେ, ତେଣୁ ତାଙ୍କୁ ସମୁଦାୟ ଅଣଦେଖା କରାଯାଇପାରିବ ନାହିଁ।
ହୁଁ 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 ହୁଁ
କିନ୍ତୁ ସେ ସର୍ବମୟ କର୍ତ୍ରୀ ହେଇକରି ତାଙ୍କ ନାଁରେ ନିର୍ବାଚନ ଲଢ଼ିବା, ଏ କଥାଟାକୁ ଭାରତୀୟ ଜନତା ପାର୍ଟି କେବଳ ରାଜସ୍ଥାନରେ ନୁହେଁ, ସମଗ୍ର ଭାରତବର୍ଷରେ ମଧ୍ୟ ତିଆରି କରିଥାଏ।
ହୁଁ ଓକେ। ତ ପ୍ରଭାତ ମହାନ୍ତି ସାର୍, ରାଜସ୍ଥାନର ଆପଣ ଦେଖନ୍ତୁ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଆସିଛି ସବୁଠି ବହୁତ ବଡ଼ ବଡ଼ ଗ୍ୟାପ୍ ରହିଛି। କଂଗ୍ରେସ କେଉଁଠି ବହୁତ ଆଗରେ ରହିଛି, କେଉଁଠି ଭାରତୀୟ ଜନତା ପାର୍ଟି ବହୁତ ଆଗରେ ରହିଛି, ରାଜସ୍ଥାନରେ ପାଖାପାଖି ପୁରା।
ହଁ, ଠିକ୍ ଯେ ନେକ୍ ଟୁ ନେକ୍ ଚାଲିଛି। କ'ଣ ହେବ? ରାଜସ୍ଥାନ କ୍ଲିଅର ହେଇଗଲାଣି, ତିନିଟା ପ୍ରାୟ କ୍ଲିଅର ପାଖାପାଖି ହେଇଗଲାଣି, କିନ୍ତୁ ରାଜସ୍ଥାନ କଣ୍ଟକେ ଟକ୍କର ଚାଲିଛି।
ହଁ, ହୁଁ
ବିଭୁ ବାବୁ ଯେଉଁ କହୁଥିଲେ ଯେ ଆମର ଗୋଟିଏ ଜାତୀୟ ଦଳ, ସବୁ ଠିକ୍ ଅଛି, ଜାତୀୟ ଦଳରେ ଯିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କାହିଁକି ଆପଣ ସିଦ୍ଧାନ୍ତ ନେଲେ ନାହିଁ?
ହୁଁ ହୁଁ
ତାଙ୍କ ବସୁନ୍ଧରାଙ୍କ ଭିତରେ କିଛି କମି ଥିଲା? ବସୁନ୍ଧରା ତ
ମାନେ ଆପଣଙ୍କର କହିବା କଥା ସାର୍, ଯଦି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସିଦ୍ଧାନ୍ତ ନିଆଯିବ ତାହେଲେ ଇଜି ହବ ନିର୍ବାଚନ ଲଢ଼ିବା?
ହଁ, ନାଇଁ, ନିର୍ବାଚନ ଲଢ଼ିବା ମାନେ ତାଙ୍କୁ ପ୍ରୋଜେକ୍ଟ କରିବା ନ କରିବାର ମୂଳ କାରଣ ଗୁଡ଼ା କ'ଣ ଥାଇପାରେ?
ହଁ
ଏଠି ଶିବରାଜ ସିଂ ଚୌହାନଙ୍କୁ ପ୍ରୋଜେକ୍ଟ ନ କରିବାର କାରଣ କ'ଣ ଥାଇପାରେ?
ହଁ
ଯେ ଆଙ୍କ ଦ୍ୱାରା ଭୋଟ ହେବନି। ସେଠି ଗୋଟିଏ ଛବି ମୋଦି।
ହଁ
ଆପଣଙ୍କ ରାଜସ୍ଥାନ, ତେଲେଙ୍ଗାନା, ମଧ୍ୟପ୍ରଦେଶ ସବୁଠି ଗୋଟିଏ ଛବି ମୋଦି।
ନା, ଏଠି ବି ଆପଣ ସାର୍ ଓଡ଼ିଶାର କଥା ବି ଦେଖନ୍ତୁ ଯେ ଓଡ଼ିଶାରେ ନିର୍ବାଚନ ଲଢ଼ିଥିଲେ ତ ସେଇ ଗୋଟିଏ ଛବିରେ ହିଁ।
ଏଠି ଏଠି ବସୁନ୍ଧରା ଏମିତି ଏଠି ପ୍ରୋଜେକ୍ଟ କରୁନାହାନ୍ତି, କିନ୍ତୁ ଉତ୍ତରପ୍ରଦେଶରେ ସେୟା କରିବେ ଆପଣ?
ହଁ ହଁ
ସେଠି ମୋଦି ନା ଯୋଗୀ ଆପଣ କହିପାରିବେ?
ଆଜ୍ଞା,
ୱିଦାଉଟ୍ ପ୍ରୋଜେକ୍ଟେଡ଼ ମୋଦି ଯୋଗୀ ସେଠି ଆପଣ ନିର୍ବାଚନ ଲଢ଼ିବେ?
ହଁ, ଓକେ, ହଁ
ଏକରେ ବସୁନ୍ଧରାକୁ କେବଳ ପ୍ରୋଜେକ୍ଟ କରାଯାଇନି, ଅଧିକ ତାକୁ ଅପମାନିତ ବି କରାଯାଇଛି।
ହଁ ହଁ
ଆମେ ଗତ କିଛି ଦିନ ଧରିକି ଦେଖୁଛୁ, ଲାଷ୍ଟ ମୋମେଣ୍ଟରେ ବସୁନ୍ଧରା ଫୁଲମାଳ ସର୍କଲ ଭିତରକୁ ଆସିଲେ।
ହଁ ହଁ
ଯେମିତି ଆପଣଙ୍କର ମଧ୍ୟପ୍ରଦେଶରେ ଆପଣ 10ଟା MP ML ମନ୍ତ୍ରୀଙ୍କୁ ନେଇକରି ନରେନ୍ଦ୍ର ସିଂ ତୋମାର, ଗଜଭିଏ, ସେ ପୁଲସ୍ତେ, କେତେ ଲୋକଙ୍କୁ ନେଇ ମନ୍ତ୍ରୀ କ'ଣ ସେଠି କ'ଣ ଗୋଟେ ଲୋକ ଶିବରାଜ ସିଂ ଚୌହାନ ଠାରୁ ଆଉ ଭଲ ନେତା କିଏ ବିଜେପିର ଏମାନଙ୍କର ଏତେ ଇଏ ଅଛି?
ହଁ। ସାର୍, ଗୋଟେ କ'ଣ ଭିନ୍ନ ଷ୍ଟ୍ରାଟେଜି ହେଇଥିବ ଯାହାକୁ ନେଇକି।
ଯାହା କହିଲେ ଆପଣ ନାହିଁ, ମୁଁ କହିଦେଉଛି ଯାହା କହିଲେ। ଯେତେବେଳେ ରାଜସ୍ଥାନରେ ରାଜନୈତିକ ସଙ୍କଟ କଂଗ୍ରେସରେ ଆସିଥିଲା, ସେତେବେଳେ ସଙ୍କଟରୁ ଅଶୋକ ଗେହଲଟକୁ ବଞ୍ଚେଇଥିଲେ ପରୋକ୍ଷ ଭାବରେ, ଯାହା ଆମେ ଆକଳନ କରୁ, ଅଶୋକ ଗେହଲଟକୁ ବଞ୍ଚେଇଥିଲେ ବସୁନ୍ଧରା ସିନ୍ଧିଆ, କାରଣ ପାଇଲଟଙ୍କ ପଥରୋଧ କରିଥିଲେ ସେଇ, ଯାହା ଭିତରି କଥା। ହୁଏତ ସେ ରାଗ ଥାଇପାରେ କିମ୍ବା ସେତେବେଳୁ ସେ ଭାଙ୍ଗି ସାରନ୍ତେଣି, ତେଣୁ ଏ ନେତୃତ୍ୱ ତାଙ୍କୁ ତା କରେଇ ଦେଲା ନାହିଁ।
ହୁଁ ହୁଁ ଆଜ୍ଞା।
ଏଇ ମର୍ମରେ ଆପଣ ତେଲେଙ୍ଗାନା ବର୍ତ୍ତମାନ ଫ୍ରି ଆସିଗଲା, ଛତିଶଗଡ଼ ଆସିଲା। ମୁଁ କହୁଥିଲି ଟିକେ ପୂର୍ବରୁ, ଛତିଶଗଡ଼ରେ ପୁରା କମ୍ଫର୍ଟ ମେଜରିଟି ଷ୍ଟାର୍ଟିଂରୁ ମେଜରିଟିରେ କଂଗ୍ରେସ ଆସିବ।
ହୁଁ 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 ହୁଁ
ସବୁଠାରୁ ଦିଲଚସ୍ପ ବାତ ହେଉଛି ଏହା ଯେ ଆପଣଙ୍କର ରାଜସ୍ଥାନରେ, ମଧ୍ୟପ୍ରଦେଶ ପ୍ରାୟ କ୍ଲିଅର ହେଇଗଲାଣି, ରାଜସ୍ଥାନରେ ପୁରା କଣ୍ଟାକେ ଟକ୍କର ଅଛି, କ'ଣ କେତେବେଳେ ହେବ କହିହେବନି। ଆ ଭିତରେ ଯେଉଁ BSP, Bahujan Samaj party, ଗୋଟିଏ ବଡ଼ ଘୋଷଣା 2-4 ଦିନ ଭିତରେ କରିଛି, 5-7 ଦିନ ଭିତରେ, ଯେ ସିଏ କୌଣସି ହାଲତରେ ବିଜେପି ସହିତ ମିଶିବ ନାହିଁ।
ହୁଁ
ମଧ୍ୟପ୍ରଦେଶରେ ବିଏସ୍ପିର ଯେତିକି ପ୍ରଭାବ ରହିଛି, ରାଜସ୍ଥାନରେ ତାହା ନାହିଁ।
ହୁଁ
ଏଇ 4-5ଟି ଗ୍ୟାପ୍ ଯେଉଁ ରହିବ, ତା ଭିତରୁ କିଏ କିଏ ଆସିପାରନ୍ତି ନା, ଆପଣଙ୍କର ବାଗି ବିଧାୟକ ଯେଉଁମାନେ ଟିକେଟ୍ ପାଇଲେନି ବିଜେପିରୁ କଂଗ୍ରେସରୁ, ସେ ସ୍ୱାଧୀନ ଛିଡ଼ାଇ ତା ଭିତରୁ କିଛି ଆସିବେ,
ହୁଁ। ଓକେ।
କିଛି ସ୍ଥାନୀୟ ଦଳ ଭିତରୁ ଗୋଟେ ଯୋଡ଼େ ଆସିପାରନ୍ତି। ଏଇ ଲୋକମାନେ ଯଦି କମ୍ ଡିଷ୍ଟାନ୍ସ ଭିତରେ ହଏ, ତାହେଲେ ଏମାନେ ସଉଦା ହେବାର ସୁଯୋଗ ଅଛି, ଏମାନେ ଏପଟ ସେପଟ ହେବାର ସୁଯୋଗ ଅଛି।
ହୁଁ
ତେଣୁ ତାହା ନ ହେଉ ଯେ ପୁଣି ଗୋଟିଏ ଅଧ୍ୟାୟ ଯେମିତି ମଧ୍ୟପ୍ରଦେଶରେ ଭାଗିକିରି ପଳେଇଥିଲେ ଆପଣଙ୍କର ସିନ୍ଧିଆ, ସେଇ ଅବସ୍ଥା ନ ହେଉ।
ହୁଁ
ଏଠି ମଧ୍ୟ ସେଇ କଥା ରିପିଟ୍ ହେଉନି କି? କେଉଁଠି ମଧ୍ୟପ୍ରଦେଶରେ କଂଗ୍ରେସ ଆସିଥିଲା 100 କେତେ, ବିଜେପି ନଥିଲା, କିଛି କିଣା ବିକ୍ରୟ କରି ବିଜେପି ତାର ଟ୍ରେଣ୍ଡ ଭାଙ୍ଗିଥିଲା।
ହୁଁ। ଆଜ୍ଞା ଆଜ୍ଞା ସାର୍।
ଏବଂ ସବୁଠାରୁ ଭଲ କଥା, ମଧ୍ୟପ୍ରଦେଶରେ ଲାଡଲି ବହେନ ପ୍ରୋଗ୍ରାମ ଏଠି କିଛି ଆଉ କାମ କରିନି। ଏଠି ଲାଡଲି ବହେନା ଶିବରାଜ ସିଂ ଚୌହାନଙ୍କର ଏତେ ମୁଁ ତାକୁ ମାର୍କ କରୁଛି, ସେ କିନ୍ତୁ ବିକଳ ହେଲା ଭଳିଆ ଲାଗୁଛନ୍ତି ଯେ ମୁଁ କେମିତି ଏକ୍ସପୋଜର ହେବି, କେମିତି ମୋତେ ଆଉଟ୍ ନ କରନ୍ତି, ମୋ ବିରୁଦ୍ଧରେ ଗଜଭିଏଙ୍କୁ, ମୋ ବିରୁଦ୍ଧରେ ସେ ଆଙ୍କୁ କାହାକୁ ନ ଲଗେଇ ଦିଅନ୍ତୁ, ନରେନ୍ଦ୍ର ସିଂ ତୋମାରଙ୍କୁ, ଏସବୁ ପ୍ରଭାବଶାଳୀ ମନ୍ତ୍ରୀ ଥିଲେ କେନ୍ଦ୍ରରେ।
ହୁଁ। ହଁ
ତେଣୁ ସିଏ ମୁଁ ତାଙ୍କୁ ଦେଖୁଛି ସେ ବହୁତ ବ୍ୟସ୍ତ ବିବ୍ରତ ଥିଲେ। କିନ୍ତୁ ଯଦି ବି ଆଜି ମହିଳା ଭୋଟର ସଂଖ୍ୟା ସେଠି ମାତ୍ରାଧିକ ବଢ଼ିଛି, ସେ କ୍ଷେତ୍ରରେ କଂଗ୍ରେସ ଆଜି ଯଦି ମାଇନସ୍ ହେଉଛି, Ladli Behna programme is the most. ସେଠି କେନ୍ଦ୍ରୀୟ କିଛି ନାହିଁ ସ୍କିମ୍, ବେଶୀ ସ୍କିମ୍ ଆଟ୍ରାକ୍ଟ କରିଛି ଲାଡଲି ବହେନା, ଶିବରାଜ ସିଂଙ୍କ ନିଜସ୍ୱ ଯୋଜନା, ଯେଉଁଗୁଡ଼ାକ ତାଙ୍କ ନିଜ ମାନସ ସନ୍ତାନ।
ହଁ। Okay okay sir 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 sir, Telangana ଦେଖନ୍ତୁ, କଂଗ୍ରେସ 66 ବହୁତ ବଢ଼ିଆ ଭାବରେ ଆଗକୁ ଯାଉଛି।
ସେମିତି
ମାନେ ତେଲେଙ୍ଗାନାରେ କଂଗ୍ରେସର ସ୍ଥିତି ତ ସେଠି କଂଗ୍ରେସ ଯାହା କହୁଥିଲା ଯେ ତେଲେଙ୍ଗାନାରେ ସେମାନେ ସରକାର ଗଢ଼ିବେ, ଦେଖନ୍ତୁ 36, 66, 66ଟା 61 ହେଇଗଲା ବର୍ତ୍ତମାନ, ମାନେ ଏଇ ପାଖାପାଖି 60 ପ୍ଲସ୍ରେ ରହିଛି କଂଗ୍ରେସ ଏଠି ତେଲେଙ୍ଗାନାରେ।
ତେଲେଙ୍ଗାନାରେ ଆଉ ଫେରିବାର ନାହିଁ, କଂଗ୍ରେସ ରିଭାଇଭ୍ କଲା, କଂଗ୍ରେସ ରହିଲା। ସେଠି ଯେଉଁ ବ୍ୟାପକ ଭାବରେ ସେଠି ମୁଁ କହିଥିଲି ଆପଣଙ୍କୁ, 10 ବର୍ଷ ଭିତରେ BRS TRS କ୍ଷମତାକୁ ଆସିବା ପରଠାରୁ ସେଠି ଏମ୍ପ୍ଲୟମେଣ୍ଟଟା ସବୁଠାରୁ ବଡ଼ ମୁଦ୍ଦା ଥିଲା।
ହୁଁ।
ତେଲେଙ୍ଗାନାର ସବୁଠାରୁ ବଡ଼ ମୁଦ୍ଦା ହେଉଛି ଯେ TRS government କିଛି ବି କଲା ନାହିଁ, ଏମ୍ପ୍ଲୟମେଣ୍ଟ ସୁଯୋଗ ସୃଷ୍ଟି କଲା ନାହିଁ।
ଓକେ।
ଏବଂ ସେଠି ଏ ଯେଉଁ
ସାର୍, କେସିଆର ତ ବହୁତ ପପୁଲାର ନେତା ମାନେ।
ବହୁତ ଥିଲେ, ପପୁଲାର ଥିଲେ, ମୁଁ କହିଲିନି, କେତେ ଗୁଡ଼ିଏ ପଏଣ୍ଟ କେସିଆରକୁ ବ୍ୟାପକ ଭାବରେ ବଦନାମ କରିଛି।
ଓକେ। ହଁ
ଏବଂ କଂଗ୍ରେସକୁ ଆସିବାର ସବୁଠାରୁ ବଡ଼ ମାଧ୍ୟମ ହେଉଛି ସେଠି ଯେଉଁ ନୂଆ ଲୋକକୁ ସେମାନେ ପ୍ରୋଜେକ୍ଟ କଲେ ପ୍ରେସିଡେଣ୍ଟ ରେଡ୍ଡି, ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରାର ବ୍ୟାପକ ପ୍ରଭାବ ପଡ଼ିଲା ତେଲେଙ୍ଗାନାରେ।
ହୁଁ
ଇଣ୍ଟେଲେକ୍ଚୁଆଲ ଏରିଆ ହେଉଛି ତେଲେଙ୍ଗାନା, ଗୋଟେ ଟାଉନ୍ ହାଇଦ୍ରାବାଦ ଫାଇଦ୍ରାବାଦ, ଯେଉଁଠି ମୁସଲମାନ ଏ ଯେଉଁ ଧ୍ରୁବୀକରଣ, ମୁସଲମାନ ମାନେ କେବଳ ଆକୁ ଆୟସିକି ଦେବେ ଭୋଟ ବା ତା ଗୋଷ୍ଠୀକି ଦେବେ, ଏଇ ଯେଉଁ ଚିନ୍ତାଧାରା ଥିଲା ମୁସଲମାନ ମାନେ ବୁଝିଛନ୍ତି ଏବଂ ମୁସଲମାନ କହିଲେ ଇଏ କିଛି ନୁହେଁ, ଇଏ କେବଳ ବିଜେପି ଆଉ ଆର କାହାର ଆପଣଙ୍କର ଟିଆର୍ଏସ୍ର ଇଏ ଖେଳଣା କଣ୍ଢେଇ ହେଇକିରି ମୁସଲମାନକୁ ମୁଖ୍ୟ ସ୍ରୋତରୁ ଛଡ଼େଇ ଆଣୁଛନ୍ତି ମୁସଲମାନ ନାଁ ଜପିକିରି।
ଆଜ୍ଞା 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 ଓକେ
ଏବଂ ସେଥିପାଇଁ ମୁସଲମାନ ମାନେ ମନ ବଦଳେଇଛନ୍ତି, ଆୱାସୀ ପଛରେ ଧୂଆଁ ପଛରେ ନ ଦୌଡ଼େଇ ସେମାନେ କଂଗ୍ରେସକୁ ରିଟର୍ଣ୍ଣ କରିଛନ୍ତି।
ହଁ ଓକେ ଓକେ
ଇଏ ଗୋଟେ ମେଜର ଫ୍ୟାକ୍ଟର। ଦ୍ୱିତୀୟତଃ ରାହୁଲ ଗାନ୍ଧୀଙ୍କର ଯେଉଁ ବ୍ୟାପକ, ରାହୁଲ ସୋନିଆ ଗାନ୍ଧୀ ପ୍ରଥମ ଥର ପାଇଁ ଦେହ ଖରାପ ଥିଲା।
ହଁ ସାର୍, ଏବେ ଦେଖନ୍ତୁ ରାଜସ୍ଥାନର ଟ୍ରେଣ୍ଡ 83 କଂଗ୍ରେସ, 100 ହେଇଗଲା ଭାରତୀୟ ଜନତା ପାର୍ଟି।
ମୋର ଚିନ୍ତାଧାରା ହେଉଛି ରାଜସ୍ଥାନର ଆଉ କିଛି ଏପଟ ସେପଟ ହେବ, ଏତେ ଗ୍ୟାପ୍ ରହିବନି।
ଓକେ ସାର୍, ଏଇ ସମୟରେ ଆସନ୍ତୁ ଟିକେ ରାୟପୁରରୁ ଯାଇକି ଟିକେ ବୁଲି ଆସିବା। ସେଠି ଗୁଣମଣି ବିଶ୍ୱାଳ ରହିଛନ୍ତି ଆମ ସହଯୋଗୀ ସୂଚନା ସହିତ, ସେ ପୁରା ନଜର ରଖିଛନ୍ତି ଗଣତି ଉପରେ, ତାଙ୍କ ପାଖକୁ ଯାଇକି ଆଲୋଚନା କରିବା। ଗୁଣମଣି, ଆପଣ ବର୍ତ୍ତମାନ କେଉଁଠି ଏବଂ କ'ଣ ସେଠିକାର ସ୍ଥିତି?
ଦେଖନ୍ତୁ, ରାୟପୁରର ଯେଉଁ ସାତୋଟି ବିଧାନସଭା କ୍ଷେତ୍ର ରହିଛି, ସବୁ ଯେଉଁ ସାତୋଟି ଯାକ ବିଧାନସଭା ଯେଉଁ ଆସନର ଏଇ ଗୋଟିଏ ଜାଗାରେ ଗଣତି ହେଉଛି, ଯାହା କହୁଛି ଆଇଆଇଟି ଭିଲାଇ ଯାହାର ନାଁ ରହୁଛି। ଏବଂ ଆପଣ ଦେଖୁଥିବେ ଯେ ଏଠି ମଧ୍ୟ ସମାନ ଆପଣ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଥିଲା ତା ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଆପଣ ଦେଖୁଥିବେ ଯେ 45ଟି ଆସନ କଂଗ୍ରେସ ଆଗୁଆ ରହୁଛି, 44ଟି ଆସନରେ ବିଜେପି ଆଗୁଆ ରହୁଛି, ଗୋଟିଏରେ ଅନ୍ୟ। ତେବେ ଆପଣ ଯେଉଁ 90ଟି ଆସନ କଥା କହୁଥିଲେ ଯେ 49-36 ଯେତେବେଳେ ରହୁଥିଲା, ଯେ ପ୍ରକୃତରେ କଂଗ୍ରେସ 49, ବିଜେପି 36, କିନ୍ତୁ ତା ପାଖାପାଖି ସମାନ ଆଡ଼କୁ ଗତି କଲାଣି। ଗୋଟିଏ ଆସନରେ କେବଳ କଂଗ୍ରେସ ଆଗୁଆ ରହୁଛି, ନହେଲେ ଆପଣ ଯଦି ଦେଖିବେ କଂଗ୍ରେସ 45କୁ ବିଜେପି 44। ଏବଂ ଇଏ ତମାମ ବର୍ତ୍ତମାନ ଚିତ୍ର ଆମେ ଦେଖୁଛୁ। କିନ୍ତୁ ତା ପୂର୍ବରୁ ଆପଣ ଦେଖୁଥିବେ ଯେ ଯେତେବେଳେ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଆଇଆଇଟି ଭିଲାଇ, ଏବଂ ଆପଣ ଦେଖୁଥିବେ ଯେ ଇଏ ଯେଉଁ ତା ପରିସର ଦୃଶ୍ୟ ଆମେ ଦେଖାଉଛୁ ଯେ କର୍ମୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଭରିଗଲାଣି ଏବଂ କର୍ମୀମାନେ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଲେଣି ଯେ ପ୍ରକୃତରେ କ'ଣ ସ୍ଥିତି ହେବ, କାହିଁକିନା ତାଙ୍କ ଭିତରେ ଯେଉଁ ଉତ୍ସାହ ରହିଛି। ଆମେ ନିଶ୍ଚିତ ଭାବରେ ଟିକେ ପଚାରିବା ସମସ୍ତଙ୍କୁ ଯେ ଇଏ ଯେଉଁ କର୍ମୀଙ୍କର ଉତ୍ସାହ କେମିତି ରହୁଛି ଟ୍ରେଣ୍ଡ ଆସିଲା ପରେ। ତ କିଛି ମହିଳା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। अभी जो ट्रेंड आ रहा है, इसके बारे में क्या उत्सुकता है मन में, क्या सोच रहे हैं आप लोग?
बहुत ही अच्छा है और रुझान है, अभी तो शुरुआती है और आने वाले समय में बीजेपी लीड करेगी और बहुत ही अच्छा परिणाम आएगा।
पहले हम देख रहे थे कि 49 में कांग्रेस आगे चल रहा था, 36 में बीजेपी भाजपा, अभी बराबर चल रहा है।
तो ये तो एग्जिट पोल हमेशा उल्टा ही होता है, आगे भी ऐसा हुआ है, अभी बीजेपी आगे ही बढ़ेगी करके आप देखते जाइए, जैसे जैसे समय व्यतीत होगा ना, अभी बीजेपी की सीट बढ़ती जाएगी आने वाले समय में।
अच्छा, आपके कहने का मतलब ये है कि एग्जिट और एग्जैक्ट में फर्क होता है।
बहुत डिफरेंस होता है। पिछले बार भी इलेक्शन में ऐसा ही हुआ था, जैसा एग्जिट पोल हुआ था उसके अपोजिट हुआ था, तो इस बार भी एग्जिट और रियल में आपको डिफरेंस दिखेगा और अभी ये थोड़ी ही देर में ये चीज़ें पता चलेंगी।
अच्छा, मन में उत्सुकता है आपका?
बहुत ज़्यादा उत्सुकता है, हम अपने प्रत्याशी को लेकर के बहुत ज़्यादा ही एक्साइटेड हैं और परिणाम को लेकर के भी बहुत ज़्यादा एक्साइटेड हैं और पूर्ण रूप से हम सब यही चाहते हैं कार्यकर्ता कि भाजपा की सरकार बने।
ଆପଣ ଦେଖୁଥିବେ ଯେ ୟା ପୂର୍ବରୁ ଯେମିତି ଯେ କଂଗ୍ରେସର ଥିଲେ ଜନପ୍ରତିନିଧି, ଆମେ ଟିକେ ପଚାରିବା ଯେ କେମିତି ଦେଖୁଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। अभी जो ट्रेंड सामने आ रही है कि प्रकृत में जे जो ट्रेंड ଆସୁଥିଲା ସାମ୍ନାକୁ, ବର୍ତ୍ତମାନ ଟ୍ରେଣ୍ଡ ଦେଖୁଥିବେ ଯେ 49-36 ଥିଲା, ବର୍ତ୍ତମାନ 45-44 ରହୁଛି ଟ୍ରେଣ୍ଡ। କେମିତି ଦେଖୁଛନ୍ତି, କେତେ ଆଶାବାଦୀ ରହିଛନ୍ତି?
ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ବହୁମତରେ ସରକାର ବନେଇବ। ଆମେ କମ୍ ସେ କମ୍ 55 ସିଟ୍ ପ୍ଲସ୍ ପାଇବୁ।
ଆଚ୍ଛା,
ଆଉ ଭାରତୀୟ ଜନତା ପାର୍ଟିର ସରକାର ଛତିଶଗଡ଼ରେ ବନିବ।
ଯୋଉ ଏକ୍ଜିଟ୍ ପୋଲ୍ ଦେଖୁଥିଲେ ତାହା କ'ଣ ଏକ୍ଜାକ୍ଟ ନୁହଁ ବୋଲି ଆପଣ କହୁଛନ୍ତି?
ଅବଭିୟସଲି ସେଟା ଏକ୍ଜାକ୍ଟ ନୁହଁ। ଆଉ ଆମର 55ରୁ 60 ସିଟ୍ ଆସିବ, ଆମେ ଚୁନାव ଜିତିବୁ।
ଆଚ୍ଛା, ୟା ପୂର୍ବରୁ ଆପଣ ଦେଖୁଥିବେ ଯେ ଏଠି କଂଗ୍ରେସ କର୍ମୀଙ୍କର ଗହଳି ରହୁଥିଲା, କିନ୍ତୁ ବର୍ତ୍ତମାନ ବିଜେପି କର୍ମୀଙ୍କର ଗହଳି ମଧ୍ୟ ଆରମ୍ଭ ହେଲାଣି। ଯେଉଁ ଟ୍ରେଣ୍ଡ ସାମ୍ନାକୁ ଧୀରେ ଧୀରେ ଆସୁଛି, ଏ ଦୃଶ୍ୟ ଆପଣ ଦେଖୁଥିବେ ଯେ ଯେତେବେଳେ ଭୋଟ ଗଣତି କେନ୍ଦ୍ର ରହୁଛି ଭିଲାଇ ଆଇଆଇଟି, ତା ପରିସରର ଯାହା ରାୟପୁର ସହର ରହିଛି, ଆପଣ ଦେଖୁଥିବେ ଯେ କିଭଳି ଭାବରେ ଖଚାଖଚ ଭିଡ଼ ରହୁଛି। ଧୀରେ ଧୀରେ ଭିଡ଼ ଆରମ୍ଭ ହେଲାଣି, କାହିଁକିନା 7ଟି ବିଧାନସଭା କ୍ଷେତ୍ର ଯେହେତୁ ଗୋଟିଏ ସ୍ଥାନରେ ଗଣତି ହେଉଛି, ତ 7ଟି ବିଧାନସଭାର ପୋଲିଂ ଏଜେଣ୍ଟଠୁ ଆରମ୍ଭ କରି ଯେଉଁ କର୍ମୀ ରହୁଛନ୍ତି ସମସ୍ତେ ଏଠି ଆସିକରି ଏକଜୁଟ ହେଲେ। ଆପଣ ଦେଖିବେ ଯେ 7ଟି ବିଧାନସଭା କ୍ଷେତ୍ରର ଚିତ୍ର, ତା ସାଙ୍ଗକୁ ସାରା ରାଜ୍ୟର ଚିତ୍ର ଏଠୁ ସେମାନେ ଜାଣୁଛନ୍ତି ଯେ ପ୍ରକୃତରେ କେମିତି ରହୁଛି ଏବଂ ସେମାନେ କ'ଣ ଆଶା ରଖିଥିଲେ, ଆଶାନୁରୂପକ ଫଳ ପାଉଛନ୍ତି କି ନାହିଁ, ତାର ଗୋଟେ ନିଶ୍ଚିତ ଭାବରେ ମାନସ ମନ୍ଥନ ବି ଆରମ୍ଭ କରୁଛନ୍ତି। ଗତକାଲି ଦେଖୁଥିବେ ଉଭୟ କ୍ୟାମ୍ପ, ଯେ ଗତକାଲି ଠାରୁ ଉଭୟ କ୍ୟାମ୍ପରେ ଦେଖୁଥିବେ ଯେ ବିଜେପି ହଉ କି କଂଗ୍ରେସ, ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରକାର ନିଶ୍ଚିତ ଭାବରେ ଉତ୍ସୁକତା ରହିଛି। ଏବଂ ବର୍ତ୍ତମାନ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଦେଖିବେ ଯେ ୟା ପୂର୍ବରୁ ଯେତେବେଳେ କଂଗ୍ରେସ କର୍ମୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ଯେ ପ୍ରାଥମିକ ଟ୍ରେଣ୍ଡକୁ ଦେଖିକରି ଯେ 49 ସିଟ୍ ଯେହେତୁ ଆଗରେ ରହିଥିଲା କଂଗ୍ରେସ, ତ ନିଶ୍ଚିତ ଭାବରେ ସେମାନେ ଗୋଟେ ଆଶା ବ୍ୟକ୍ତ କରିଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ପାଖାପାଖି ହେଇଗଲାଣି, ଆପଣ ଦେଖୁଥିବେ ପାଖାପାଖିରେ ମଧ୍ୟ ବିଜେପି କର୍ମୀ ବର୍ତ୍ତମାନ ଉତ୍ସାହ ମନାଉଛନ୍ତି। ଏବଂ ଏ ଚିତ୍ର ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ବର୍ତ୍ତମାନ ଯଦି ସମୟ ଆପଣ ଦେଖିବେ 9:40, କିନ୍ତୁ ପାଖାପାଖି 12ଟା ହେଇଯିବ, ଆପଣ ଏଠି ଲୋକ ସମ୍ଭାଳି ପାରିବେନି, କାହିଁକିନା ଯେଉଁ ଦଳ ଆଗକୁ ଯିବ ଧୀରେ ଧୀରେ, କାହିଁକିନା ପ୍ରତ୍ୟେକ କ୍ଷେତ୍ରରେ 2ରୁ 3 ରାଉଣ୍ଡ ଲେଖା ଚାଲିଛି। ଏ ଅନେକ ଆସନ ରହୁଛି ଯୋଉଠି ବୁଥ ହିସାବରେ ତାଙ୍କର ରାଉଣ୍ଡ କରାଯାଇଛି। ତ ସେଇ ହିସାବରେ ଯେତେବେଳେ ସବୁ ରାଉଣ୍ଡ ସରି ସରି ଆସିବ, 2ଟାରୁ 3ଟା ଭିତରେ ପୁରା ପାଖାପାଖି ପୁରାପୁରି ସମ୍ପୂର୍ଣ୍ଣ ଭାବେ ଚିତ୍ର ସ୍ପଷ୍ଟ ହେଇଯିବ ଯେ ଛତିଶଗଡ଼ ଜନସାଧାରଣ କାହାକୁ ଚାହୁଁଛନ୍ତି, ଜନାଦେଶ କାହା ସପକ୍ଷରେ ଯାଉଛି, ଏ ତମାମ ଜିନିଷ ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟ ଟ୍ରେଣ୍ଡକୁ ଦେଖିଲେ ବର୍ତ୍ତମାନ ଛତିଶଗଡ଼ ଯଦି ରାଜ୍ୟର କଥା କହିବା, ରାୟପୁରରୁ ଯାହା ଚିତ୍ର ସାମ୍ନାକୁ ଆସୁଛି, ହେଡକ୍ୱାର୍ଟରକୁ ଯାହା ଚିତ୍ର ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ ପାଖାପାଖି କଂଗ୍ରେସ ବିଜେପି ପାଖାପାଖି ରହିଛନ୍ତି। କଂଗ୍ରେସ ବର୍ତ୍ତମାନ 45 ସିଟ୍ରେ ଆଗୁଆ ରହୁଥିବା ବେଳେ ବିଜେପି 44 ସିଟ୍ରେ ଆଗୁଆ ରହୁଛି। ଯେହେତୁ 90ଟି ବିଧାନସଭା ଆସନରେ ଏଠି ଭୋଟ ଗ୍ରହଣ ହେଇଥିଲା, 90ଟି ବିଧାନସଭା ଆସନ ରହିଛି ଏବଂ 90ଟି ବିଧାନସଭା ଆସନରୁ ଆପଣ ଦେଖୁଥିବେ ଯେ ପାଖାପାଖି ସବୁ ବିଧାନସଭା ଆସନର ଭୋଟ ଗଣତି ଆରମ୍ଭ ହେଇସାରିଛି। ସବୁ ବିଧାନସଭା ଆସନରେ ବର୍ତ୍ତମାନ ତାର ଟ୍ରେଣ୍ଡ ସାମ୍ନାକୁ ଆସିଛି ଏବଂ କର୍ମୀ ମଧ୍ୟ ଉତ୍ସାହ ମନାଉଛନ୍ତି। ବିଭିନ୍ନ ସମୟରେ ଯେଉଁ ତାଙ୍କର ଭିଆଇପି ନେତା ଯେଉଁମାନେ କହୁଛନ୍ତି, ଯେଉଁମାନଙ୍କୁ ଚେହେରା କରିକି ଏଠି ବିଧାନସଭା ନିର୍ବାଚନ ଲଢ଼ିଥିଲେ ଉଭୟ ଦଳ, ତାଙ୍କ ଉପରେ ସମସ୍ତଙ୍କ ନଜର ରହୁଛି। ଭୂପେଶ ବଘେଲ କୁହନ୍ତୁ, ରମନ ସିଂ କୁହନ୍ତୁ, ଓପି ଚୌଧୁରୀ କୁହନ୍ତୁ, ଏ ତମାମ ଯେଉଁ ନେତାମାନେ ରହିଛନ୍ତି ଯେ ତାଙ୍କର ଫଳାଫଳ କ'ଣ ହେଉଛି ତା ଉପରେ କର୍ମୀ ନଜର ରଖିଛନ୍ତି, ନିଜ ନେତାଙ୍କର ସପକ୍ଷରେ କେମିତି ଯାଉଛି ଜନାଦେଶ। ଏବଂ ଆପଣ ଦେଖୁଥିବେ ଯେ ଇଏ ଆମେ ଦେଖାଉଛୁ ବର୍ତ୍ତମାନ IT ଭିଲାଇର ଯେଉଁ ଦୃଶ୍ୟ ବା ରାୟପୁର ସହରର ଦୃଶ୍ୟ, 7ଟି ବିଧାନସଭା କ୍ଷେତ୍ରର ଦୃଶ୍ୟ ଆମେ ବର୍ତ୍ତମାନ ଏଠି ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଏ 7ଟି ବିଧାନସଭା ବାଦ ତମାମ 90ଟି ବିଧାନସଭା କ୍ଷେତ୍ରର ଆସନର ରେଜଲ୍ଟ ବା ରେଜଲ୍ଟ ତ କହିପାରିବାନି, ଟ୍ରେଣ୍ଡ କେମିତି ଯାଉଛି। ଏବଂ ଧୀରେ ଧୀରେ ଆପଣ ଯଦି ଉଭୟ ଦଳର କର୍ମୀଙ୍କୁ ପଚାରିବେ ତାଙ୍କର ମତ ବର୍ତ୍ତମାନ ଆମେ ନେଉଥିଲେ, ଆଉ କିଛି କର୍ମୀଙ୍କର ମତ ନେବା ଯେ ଆପଣ आप ट्रेंडिंग जो चल रहा है अभी कि आपका भाजपा आ रहा है 44, भाजपा 44 और जो आप कांग्रेस है 45, क्या कहेंगे?
भाजपा आ रहा है, भाजपा। भाजपा पूरी तरीके से यहाँ से छत्तीसगढ़ से जीतेगा।
अच्छा, कितना उत्सुकता है मन में?
हैं बहुत सारा।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ୟା ପୂର୍ବରୁ ଆମେ କର୍ମୀଙ୍କୁ ଯେମିତି ଖୋଜୁଥିଲୁ ଯେ ପ୍ରକୃତରେ ଏଠି ବିଜେପି କର୍ମୀ କୁଆଡ଼େ ଗଲେ ବୋଲି, କିନ୍ତୁ ବର୍ତ୍ତମାନ ସମୟରେ ଦେଖୁଥିବେ ବିଜେପି କଂଗ୍ରେସ କର୍ମୀଙ୍କର ଏଠି ଗହଳି ଆରମ୍ଭ ହେଲାଣି, ଉତ୍ସୁକତା ଆରମ୍ଭ ହେଲାଣି ଯେ ଇଏ ଯେଉଁ ଟ୍ରେଣ୍ଡିଂ ଧୀରେ ଧୀରେ ଆଗକୁ ଆସୁଛି, ଟ୍ରେଣ୍ଡ ଆସୁଛି ଧୀରେ ଧୀରେ, ତ ନିଶ୍ଚିତ ଭାବରେ ଉତ୍ସାହ ରହିବା ସ୍ୱାଭାବିକ। ଏବଂ ସେଇ ଦୃଷ୍ଟିରୁ ଆପଣ ଦେଖୁଥିବେ ଭିଡ଼ ମଧ୍ୟ ବଢ଼ୁଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଯାହା ଆମେ ଓଡ଼ିଶା ବିଧାନସଭା କ୍ଷେତ୍ର ବା ଓଡ଼ିଶାରେ ଯେତେବେଳେ ସାଧାରଣ ନିର୍ବାଚନ ହୁଏ ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ, ଆପଣ ଦେଖୁଥିବେ ପାଖାପାଖି ସେଇଆ, ବିନା ଇଲେକ୍ସନ କମିଶନ ଇଣ୍ଡିଆର ବିନା ପାସ୍ରେ କାହାକୁ ଭିତରକୁ ଛଡ଼ାଯାଉନି। ସେ କାଉଣ୍ଟିଂ ଏଜେଣ୍ଟ କୁହନ୍ତୁ ବା ଯେଉଁମାନେ ବି ଏଠି ରହୁଛନ୍ତି ସମସ୍ତେ ବର୍ତ୍ତମାନ ପୋଲିସ ତାଙ୍କୁ କଡ଼ା ଚେକିଂ ଭିତରେ ଭିତରକୁ ଛାଡ଼ୁଛି ଏବଂ ଯେଉଁମାନେ ଥରେ ଭିତରକୁ ଗଲେ ତାଙ୍କୁ ବର୍ତ୍ତମାନ ବାହାରିବାର ସୁଯୋଗ ମଧ୍ୟ ରଖାଯାଉନି, ଭିତରକୁ ସବୁ ଜିନିଷ ପଠାଯାଉଛି। ଏବଂ ଆପଣ ପୁରାପୁରି ଭାବରେ ଦେଖୁଥିବେ ଚିତ୍ର ଯେ ବର୍ତ୍ତମାନ ଇଏ ଯେଉଁ ଭିତରକୁ ଯାଉଛନ୍ତି କାଉଣ୍ଟିଂ ଏଜେଣ୍ଟ କୁହନ୍ତୁ ଯେଉଁମାନେ, ତାଙ୍କୁ କେମିତି ଚେକିଂ କରିକି ଭିତରକୁ ନିଆଯାଉଛି ଏବଂ ପୁରାପୁରି ଭାବରେ କୌଣସି ଯେମିତି ବିଶୃଙ୍ଖଳା ନ ହୁଏ, କେମିତି ସୁରୁଖୁରୁରେ କାମ ହେବ ତାର ପୁରାପୁରି ଆପଣ ଦୃଶ୍ୟ ଦେଖୁଛନ୍ତି। ଆମେ ଏ ରାୟପୁର ଯାହା ଭିଲାଇ ରହୁଛି, ଭିଲାଇ ଆଇଟିର ପରିସର ଦୃଶ୍ୟ, 7ଟି ବିଧାନସଭାର ଯେହେତୁ ଗଣତି ଏଠି ଚାଲିଛି ଏବଂ ସାରା ରାଜ୍ୟରେ ଛତିଶଗଡ଼ରେ ବର୍ତ୍ତମାନ ସବୁଠି ଯେଉଁଠି ବର୍ତ୍ତମାନ ଜିଲ୍ଲା ମୁଖ୍ୟାଳୟରେ କୁହନ୍ତୁ କାଉଣ୍ଟିଂ ଚାଲୁଛି, ସବୁଠି ଏଭଳିଆ ଦୃଶ୍ୟ ଯେ।
ଗୁଣମଣି ବିଶ୍ୱାଳ ରାୟପୁରରୁ ସୂଚନା ରଖୁଥିଲେ ଯେ କ'ଣ ବର୍ତ୍ତମାନର ସ୍ଥିତି ଏବଂ ବର୍ତ୍ତମାନର ଟ୍ରେଣ୍ଡକୁ ଦେଖି ଧୀରେ ଧୀରେ କଂଗ୍ରେସ ବିଜେପି କର୍ମୀ ଗଣତି କେନ୍ଦ୍ର ନିକଟରେ ରୁଣ୍ଡ ହେବା ଆରମ୍ଭ କଲେଣି। କ'ଣ ହେବ ଛତିଶଗଡ଼ର ରେଜଲ୍ଟ? 51 କଂଗ୍ରେସ, ବିଜେପି 37 ସିଟ୍ରେ ଆଗକୁ ବଢ଼ୁଛନ୍ତି। ରାଜସ୍ଥାନରେ ଯେଉଁ ସଂଖ୍ୟା ଏପଟ ସେପଟ ବହୁତ ଜୋରସେ ହେଉଛି, ପାଖାପାଖି ପ୍ରାୟ ରହିଛି। ତେଲେଙ୍ଗାନାରେ କିନ୍ତୁ କଂଗ୍ରେସ ବହୁତ ବଢ଼ିଆ କରିଛି ଏବଂ ଯାହା ଚର୍ଚ୍ଚା ଥିଲା କଂଗ୍ରେସ ସେଠି ବିଆର୍ଏସ୍କୁ ପରାସ୍ତ କରିକି ଗାଦିରେ ବସିବ, ସେ ଧାରା ମଧ୍ୟ ଚାଲିଛି। ଇତିମଧ୍ୟରେ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ କଂଗ୍ରେସରୁ ଆମ ସହିତ ଯୋଗ ଦେଇ ସାରିଛନ୍ତି ଏବଂ ତ ପ୍ରସନ୍ନ ମହାନ୍ତି ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ଯୋଗ ଦେଇ ସାରିଛନ୍ତି। ତ ପ୍ରସନ୍ନ ମହାନ୍ତି, ପ୍ରଥମେ ସାର୍ ଆପଣ କହିଦିଅନ୍ତୁ ତ କ'ଣ ହେବ ମୋଟାମୋଟି ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ତ ଆମେ ତ ଗୋଟେ ଜଷ୍ଟ ଆରମ୍ଭ ହେଉଛି।
ହୁଁ
ଆମେ କଂଗ୍ରେସ ପାଇଁ ପ୍ରଥମେ ଯାହା ଜଣାପଡ଼ୁଥିଲା, ଏକ୍ଜିଟ୍ ପୋଲ୍ର ଯାହା ଆସୁଥିଲା ନଥିଲା, କଂଗ୍ରେସଟା ଦୁଇଟା ସିଟ୍ରେ ଏକଦମ କ୍ଲିଅର ଜଣାପଡ଼ୁଛି।
ହୁଁ
ହେଲା ତେଲେଙ୍ଗାନା ଏବଂ ଛତିଶଗଡ଼ ପୁରା କ୍ଲିଅର ଆସିବ। ଏବଂ ଯାହା ଦେଖୁଛେ, ତେଲେଙ୍ଗାନା ଟ୍ରେଣ୍ଡ ଭଲ ଅଛି, କଂଗ୍ରେସ ପାଇଁ ଉତ୍ସାହଜନକ ଅଛି, କିନ୍ତୁ ଛତିଶଗଡ଼ରେ ବି ଉତ୍ସାହଜନକ ଥିଲେ ମଧ୍ୟ ଅପଡାଉନ୍ ରହୁଛି।
ଆଜ୍ଞା।
ବାକି ମଧ୍ୟପ୍ରଦେଶ, ରାଜସ୍ଥାନ ହେଉଛି ସବୁଠୁ ଇଣ୍ଟରେଷ୍ଟିଂ କଣ୍ଟେଷ୍ଟ ବର୍ତ୍ତମାନ ହେବ ନିଶ୍ଚିତ ଭାବରେ। ରାଜସ୍ଥାନର ଯାହା ଟ୍ରେଣ୍ଡ, ରାଜସ୍ଥାନରେ ପୁରା ନେକ୍ ଟୁ ନେକ୍ ଫାଇଟ୍ ହେଉଛି। ମଧ୍ୟପ୍ରଦେଶରେ ମଧ୍ୟ ଫାଇଟ୍, କଡ଼ା ମୁକାବିଲାର ସମ୍ମୁଖୀନ ହେଉଛି କଂଗ୍ରେସ। ଏବଂ କଂଗ୍ରେସକୁ ପ୍ରଥମରୁ ଯେଉଁ ଏକଦମ ଇଗ୍ନୋର କରାଯାଉଥିଲା ଯେ କଂଗ୍ରେସ ଗୋଟେ ଆସିପାରିବ ନାହିଁ, ଯେଉଁ ଷ୍ଟେଜ୍କୁ କଂଗ୍ରେସ ଚାଲି ଯାଇଥିଲା, ବର୍ତ୍ତମାନ ଜଣାପଡ଼ୁଛି ରେଜଲ୍ଟ ଯାହା ହେଉନା କାହିଁକି, କଂଗ୍ରେସ ଯଦି 2+ ହୋଇଯାଏ, ଦୁଇଟି ତ ହେବାର ସମ୍ଭାବନା ବହୁତ ରହିଛି, ତାହେଲେ ଗୋଟେ ରିଭାଇଭାଲ ଷ୍ଟେଜ୍କୁ କଂଗ୍ରେସ ଆସୁଛି ବୋଲି ଗୋଟେ ଇଣ୍ଡିକେସନ୍ ମିଳୁଛି ବୋଲି ଆମେ କହିବା।
ହୁଁ
ଏଇଟା ଗୋଟେ ଆମେ ଯଦି ନ୍ୟାସନାଲ୍ ପର୍ସପେକ୍ଟିଭରେ ଏ ରେଜଲ୍ଟକୁ ନେବା, ଧୀରେ ଧୀରେ ଯେଉଁ ଟ୍ରେଣ୍ଡ ଆସୁଛି ସେଥିରୁ ଜଣାପଡ଼ୁଛି।
ଓକେ। ହଁ।
ଦେଖନ୍ତୁ, ଅପୋଜିସନ୍ ଯଦି ଷ୍ଟ୍ରଙ୍ଗ ହେବ, ଏଇଟା ଗୋଟେ ଭଲ ଲକ୍ଷଣ ବୋଲି ଆମେ କହିବା ନିଶ୍ଚିତ ଭାବରେ।
ହୁଁ। ବିଲକୁଲ ବିଲକୁଲ।
ତେଣୁ ଆକୁ ଓ କଂଗ୍ରେସ ଏବେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦୁଇଟି ଘଟଣା ମଧ୍ୟ ଏ ଭିତରେ ଘଟିଛି, ଅପୋଜିସନ୍ ମାନେ ମିଶିକି ଗୋଟିଏ ନୂଆ ମେଣ୍ଟ, ଇଣ୍ଡିଆ ନୂଆ ମେଣ୍ଟ ଗଠନ କଲେ ଏବଂ ସେଇଟା ବିଜେପିକୁ ମାତ ଦେବା ପାଇଁ ବା ଏନ୍ଡିଏକୁ ମାତ ଦେବା ପାଇଁ ମେଣ୍ଟ ଗଠନ କରାଯାଇଛି।
ହୁଁ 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 ହୁଁ
ନିଶ୍ଚିତ ଭାବରେ ବହୁତ ଦିନ ପରେ ବହୁତ ଥର ଚେଷ୍ଟା କରାଯାଇଥିଲା ତୃତୀୟ ସାମ୍ମୁଖ୍ୟ ଗଠନ କରିବା ପାଇଁ ଏବଂ ସେ ସାମ୍ମୁଖ୍ୟ ବର୍ତ୍ତମାନ ସୁଦ୍ଧା ସମ୍ଭବପର ହୋଇନଥିଲା। ଏବଂ ଏବେ ଅପୋଜିସନ୍ ଭିତରେ ଗୋଟେ ଉତ୍ସାହ ଆସିଛି ନିଶ୍ଚିତ ଭାବରେ ଏବଂ ସେମାନେ ସ୍ୱାଭାବିକ କଥା, ଗୋଟେ ଦଳ ସରକାର, ଗୋଟିଏ ଦଳର ସରକାର ଯେତେବେଳେ ଦୀର୍ଘ ଦିନ ଧରି ରୁହେ, ତା ବିରୁଦ୍ଧରେ ମେଣ୍ଟ ବାନ୍ଧିବା ଏବଂ ତାକୁ ନେଇକି ଅପୋଜିସନ୍ ଆଗେଇବା, ଏହାର ଅନେକ ନଜିର ମଧ୍ୟ ଭାରତବର୍ଷର ଇତିହାସ ରହିଛି, ଆମେ ଦେଖିଛେ ବିଭିନ୍ନ ରାଜ୍ୟରେ ମଧ୍ୟ ରହିଛି।
ହୁଁ
ତେଣୁ ଏ ଇଲେକ୍ସନର ରେଜଲ୍ଟକୁ ଆମେ ଦେଖିବା, ଯେହେତୁ ଏଥିରେ ହିନ୍ଦୀର ହାର୍ଟଲ୍ୟାଣ୍ଡ ଷ୍ଟେଟ୍ ଯେଉଁଗୁଡ଼ାକ ମୁଁ କହୁଛନ୍ତି ସବୁ, ସେଇ ଏ ରେଜଲ୍ଟ ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଖିବେ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ଯେଉଁଟାକି ଗତ 2018 ନିର୍ବାଚନରେ କଂଗ୍ରେସକୁ ଗୋଟେ ଭଲ ସଫଳତା ମିଳିଥିଲା। ତିନିଟି ଯାକ ରାଜ୍ୟ କଂଗ୍ରେସ ନିୟନ୍ତ୍ରଣକୁ ଚାଲିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟପ୍ରଦେଶରେ ଯାହା ହେଲା ସମସ୍ତେ ଜାଣିଛନ୍ତି, କିଭଳି ଭାବରେ ନାଟକୀୟ ଘଟଣାକ୍ରମ ଘଟିଲା ଏବଂ କଂଗ୍ରେସ ହାତରୁ ଚାଲିଗଲା ମଧ୍ୟପ୍ରଦେଶ।
ହୁଁ
କିନ୍ତୁ ଏବେ ଯାହା ଆମେ ଦେଖୁଛେ, କଂଗ୍ରେସର ସ୍ଥିତି ଖରାପ ନାହିଁ, କଂଗ୍ରେସ ଭଲ ଫାଇଟ୍ ଦେଉଛି ଏବଂ ନେକ୍ ଟୁ ନେକ୍ ଫାଇଟ୍ ଯଦି ମଧ୍ୟପ୍ରଦେଶ, ଛତିଶଗଡ଼ରେ ଦେଖିବା, କଂଗ୍ରେସ ତ ପ୍ଲସ୍ ପଏଣ୍ଟରେ ଅଛି ଯେ କ'ଣ ରାଜ୍ୟ, କେତୋଟି ରାଜ୍ୟ କଂଗ୍ରେସ ହାତକୁ ଆସିବ ସେଟା ବଡ଼ କଥା ନୁହେଁ।
ହଁ। ଓକେ।
କଂଗ୍ରେସ ଆପଣ ଦେଖନ୍ତୁ, ଏଠି କେବଳ ବିଜେପିର ଯେଉଁ ସ୍ଥିତି, ବିଜେପି କେବଳ ମଧ୍ୟପ୍ରଦେଶରେ ନେଇଥିଲା ଏବଂ ତେଲେଙ୍ଗାନାରେ କେସିଆରଙ୍କର ଯେଉଁ ପରାଜୟ ବର୍ତ୍ତମାନ ହେବାକୁ ଯାଉଛି, ଇଏ ମଧ୍ୟ ଗୋଟିଏ ନୂଆ ସୂଚକ।
ହଁ ହଁ।
କେସିଆର ଯେଉଁ ଯେତେବେଳେ ଦେଖନ୍ତୁ ତେଲେଙ୍ଗାନା ନୂଆ ରାଜ୍ୟ ଗଠନ ହେଲା, ସେଥିରେ ତାଙ୍କର ଯେଉଁ ଭୂମିକା ଏବଂ କଂଗ୍ରେସ ସହିତ ମଧ୍ୟ ସେ କେସିଆରଙ୍କର ଯେଉଁ ସମ୍ପର୍କ ସେତେବେଳେ ଯେଉଁ ଥିଲା ଏବଂ ଏଇ ଏତେ କମ୍ ଦିନ ଭିତରେ ସେ କାହିଁକି ଲୋକଙ୍କର ଆସ୍ଥା ହରାଉଛନ୍ତି, ଇଏ ମଧ୍ୟ ଗୋଟିଏ ସବୁ ରାଜନୈତିକ ଦଳ ପାଇଁ ଗୋଟେ ଲେସନ୍ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ହୁଁ ବିଲକୁଲ ସାର୍। ମନୋରଞ୍ଜନ ଦାସ ଆମ ସହିତ ରହିଛନ୍ତି। ସୋ ଦାସ, ଅନ୍ୟ ନିର୍ବାଚନ ଦିନ ଅପେକ୍ଷା ଆପଣ ଟିକେ ଆଜି ଟିକେ ଅଧିକ ବେଶୀ ଟିକେ ବଢ଼ିଆ ଦେଖାଯାଉଛନ୍ତି, ଗୋଟେ ମୁହଁରେ ଗୋଟେ ଅଲଗା ତେଜ, ଗୋଟେ ଅଲଗା ମାନେ ଲାଗୁଛନ୍ତି ଯେ ଗୋଟେ କିଛି ଗୋଟେ ଅଲଗା ହବାକୁ ଯାଉଛି ଆଜି।
ନା ନା ନା, ନାଇଁ ମନୋଜ, ମନୋଜ, ସେସବୁ ନୁହେଁ। ଆମେ ଭାରି ସ୍ଥିତପ୍ରଜ୍ଞ ଲୋକ। ହାରିବାରେ ଜିତିବାରେ ଇଏ ତ ନିର୍ବାଚନର କଥା। ଆମେ ଏକା ସାଙ୍ଗେ ବିବାହୀ ଇଏ ସମସ୍ତେ ଏକା ସାଙ୍ଗେ କାମ କରୁଛୁ, ଏକା ସାଙ୍ଗେ ବିଭିନ୍ନ ସମୟରେ ସବୁଠି ବସୁଛୁ, ଏ କରୁଛୁ। ବେସିକ୍ ଜିନିଷଟା ହେଉଛି ନିର୍ବାଚନ ଲଢ଼ିବା, ହାରିବା, ଏ ତ କଥା। ପୁଣି ପ୍ରଶାନ୍ତ ଭାଇ ଅଛନ୍ତି, ସେ ବି ସଦାବେଳେ ଏ ଜିନିଷକୁ ଠିକ୍ ଭାବରେ ଯେଉଁଭଳି ଭାବରେ ଉପସ୍ଥାପନ କରନ୍ତି, ଇଏ କରନ୍ତି, ଆକୁ ନେବାକୁ ପଡ଼ିବ।
କିନ୍ତୁ ଆଜିର ଦିନ ଆପଣଙ୍କୁ ଆଉ ଟିକେ ଅଧିକ ବଳ ଦେବ, ଗୋଟେ ଅଧିକ ଫୁର୍ତ୍ତି କରେଇବ।
ହଁ, ଗୋଟେ ସମୟରେ ନିଶ୍ଚିତ ଭାବରେ ଗୋଟିଏ କଥା ହେବ। ଗୋଟିଏ ସମୟରେ ଯେତେବେଳେ କଂଗ୍ରେସ ଭାବରେ ଯେଉଁ କଥା ପ୍ରଶାନ୍ତ ଭାଇ ଟିକେ ଆଗରୁ କହୁଥିଲେ ଯେ ଆମର ନ୍ୟାସନାଲ୍ ଲେବୁଲ୍ ପ୍ରସ୍ପେକ୍ଟ ହେଉ ବା ଷ୍ଟେଟ୍ ଲେବୁଲ୍ରେ ହେଉ, କେଉଁଠି ବି ହେଉ, ଯେତେବେଳେ ଇଲେକ୍ସନ୍ ହୁଏ, ହାରିବା ପଛେଇବା ବିପର୍ଯ୍ୟୟ ହୁଏ, ସେତେବେଳେ ନ୍ୟାସନାଲ୍ ଲିଡରଙ୍କ ଉପରେ ପ୍ରଶ୍ନବାଚୀ ହୁଏ, ରାଜ୍ୟର ଯେଉଁ ନେତୃବର୍ଗ ଥାଆନ୍ତି ତାଙ୍କ ଉପରେ ହୁଏ, କର୍ମୀଙ୍କର ମନୋବଳ ଭାଙ୍ଗିଯାଏ। ଏବଂ ଯେତେବେଳେ କଣ୍ଟେଷ୍ଟ ହୁଏ, ହାରିବା ଜିତିବା ତ ନେକ୍ ଟୁ ନେକ୍ ରହିଛି, ହେବ, ଆଉ କେଉଁ ଜାଗାରେ ଆସିବ ପୁଣି ଯିବ। କିନ୍ତୁ ଇଏ ପ୍ରସ୍ପେକ୍ଟ ଯେତେବେଳେ ହିମାଚଳ ପ୍ରଦେଶଠୁ କର୍ଣ୍ଣାଟକଠୁ ଧରି ଯେତେବେଳେ ଆସ୍ତେ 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 ବଢ଼ିଲା, କାହିଁକିନା ସେତେବେଳେ ଉତ୍ତରାଖଣ୍ଡ, ଗୋଆ ଏସବୁ ହାରିବା ପରେ ଟିକେ ମନୋବଳ ବି ଭାଙ୍ଗି ଯାଇଥିଲା।
ହୁଁ
ତାପରେ ନିଶ୍ଚିତ ଭାବରେ ଗୋଟେ କେନ୍ଦ୍ରରେ ସରକାର ଅଛି, ରାଜ୍ୟରେ ଯେଉଁ ସରକାର ଅଛି ତା ବିରୁଦ୍ଧରେ ପକାଯାଉଛି। କେଉଁଠି ଏଇ ଯେଉଁ କେସିଆରଙ୍କ କଥା ଟିକେ ଆଗରୁ କହୁଥିଲେ ପ୍ରସନ୍ନ ଭାଇ, ବା ଆମର ବର୍ତ୍ତମାନ ଚାଲିଛି, ତାଙ୍କର ଯେଉଁ ଧାରା ଚିନ୍ତାଧାରାଟା ସେ ରାଜ୍ୟ ପ୍ରସ୍ପେକ୍ଟରେ ଲୋକ ତାଙ୍କୁ ଭୋଟ ଦେଇଛନ୍ତି।
ସେ ତାକୁ ନ୍ୟାସନାଲ୍ ଫୋକସ୍କୁ ଆସିବାକୁ ଚେଷ୍ଟା କଲେ, ଯେଉଁଟାକି ପ୍ରଥମ ଦିନରୁ ହିଁ ମାନେ ତେଲେଙ୍ଗାନା ଗୋଟେ ବିଭିନ୍ନ ସେକ୍ଟରରୁ ତାଙ୍କର ଗୋଟେ ରାଜ୍ୟର ପ୍ରୋଗ୍ରେସିଭ୍ ଷ୍ଟେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଡିଭିଜନ ହେଲା, ସେ ତାକୁ ବୁଲିବା ଆରମ୍ଭ କଲେ। ତାକୁ କୌଣସି ଲୋକ ତାକୁ ପସନ୍ଦ କରୁନଥିଲେ ଯେ ଇଏ ଆମ ଚିନ୍ତାଧାରା ବାହାରେ ଯାଇକି କିଛି ଗୋଟେ କରନ୍ତୁ। ସେ ବଢ଼ି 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 ଚାଲିଲା। ତ ବଢ଼ିବା ଫଳରେ କ'ଣ ହେଲା, ରାଜ୍ୟ ଇଣ୍ଟରେଷ୍ଟଟା ଯାହା ଥିଲା ସେ ଚାଲିଗଲା। ତା ସାଙ୍ଗରେ ପୁଣି ସପୋର୍ଟ କିଏ? AIMM। ସେ ଓବେସୀ ତାଙ୍କର ଆରମ୍ଭ କଲେ ମୁସଲିମ ଫ୍ୟାକ୍ଟର ନେଇକିରି। ମୁସଲିମଙ୍କର ଇଣ୍ଟରେଷ୍ଟ ହେବା ପରିବର୍ତ୍ତେ ତାଙ୍କର ଡିସଇଣ୍ଟରେଷ୍ଟ ଦେଖାଗଲା।
ଲୋକମାନେ ତାଙ୍କୁ ବୁଝିଗଲେ, ସେ କ'ଣ କରିବେ,
ତାଙ୍କୁ ବୁଝିଗଲେ ଯେ ସେ ବୁଲୁଛନ୍ତି କୋଉଠି ନା କାହା ସମର୍ଥନରେ ଯାଇକି ସେଠି ବୁଲୁଛନ୍ତି। ଏ କଥାଟା ରାହୁଲ ଗାନ୍ଧୀ ମଧ୍ୟ ସ୍ପଷ୍ଟ ସେ ଯେଉଁ ବଡ଼ ରାଲି ହେଲା ସେଠି ଯାଇକି ଓପନ୍ କଲେ ଏବଂ ପଛରେ ଯାଇକି ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ କହିଲେ ଯେ ଇଏ ବାବୁ ମୋ ପାଖକୁ ଆସିଥିଲେ ଏନଡିଏରେ ସାମିଲ ହେବା ପାଇଁ, ମୁଁ ଆଙ୍କୁ କୌଣସି ଫ୍ୟାକ୍ଟର୍ସ କୌଣସି କାରଣ ହେଇଥାଇପାରେ, ମୁଁ ଆଙ୍କୁ ଆଉ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲି। ସେଇଦିନ ହିଁ ଓପନ୍ ହେଇଗଲା ଯେ ଲୋକ ବୁଝିଗଲେ ଯେ ୟାଙ୍କର ଚରିତ୍ରଟି କ'ଣ ଅଛି, ଇଏ କୁଆଡ଼େ ଯାଉଛନ୍ତି। ତାପରେ ବଡ଼ ଫ୍ୟାକ୍ଟର ହେଲା ଯେଉଁ ଚାଷୀ 30-35 ଲକ୍ଷ ଚାଷୀଙ୍କର ପାଇଁ ଯେଉଁ ସ୍କିମ୍ ସେ କଲେ, ପୁରାପୁରି ଭାବରେ ସେଟା ହେଉଛି ଚାଷୀ ପ୍ରବଣ ଅଞ୍ଚଳ, ପୁରା ସଫା କରିଦେଲେ। ସେମାନେ ମନ ବନେଇଲେ ଯେ ଇଏ ସରକାର କେବଳ ବୋଧେ ଇଏ କରପସନ୍ ଏବଂ ବେପରୁଆ ମନୋଭାବର ସରକାର ହେଇଯାଇଛି।
ତେଲେଙ୍ଗାନା ଭୋଟର ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ଯୋଉ ଭୋଟ ଗ୍ରହଣ ହେଉଥିଲା, ଆଜି ସେ ସଂଖ୍ୟା ଧୀରେ ଧୀରେ ଆସୁଛି।
ହଁ, ନିଶ୍ଚିତ।